ପ୍ରେଜ୍ ଦ ଲର୍ଡ। ପ୍ରିୟ ଭାଇ ଭଉଣୀ, ପ୍ରଭୁଙ୍କର ଧନ୍ୟବାଦ ଓ ପ୍ରଭୁଙ୍କ ସ୍ତୁତି। ପରମେଶ୍ୱର ସମସ୍ତଙ୍କୁ ଆଶିଷ କରୁନ୍, ହରେକ ବିଶ୍ୱାସୀଙ୍କୁ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରୁ ବୋଲିକିନା ଏଟା ମୋର ପ୍ରାର୍ଥନା। ପ୍ରିୟ ଭାଇ ଭଉଣୀ, ଆଜି ପରମେଶ୍ୱରଙ୍କ ଉପରେ ଯେତେ ଆମେ ଭରସା କର୍ମା, ଯେତେ ଆଜି ଆମେ ବିଶ୍ୱାସ କର୍ମା, ସେତେ ଆଜି ଆମେ ଆଶିଷ ପାଇପାର୍ମା, ଅଭିଷେକ ପାଇପାର୍ମା, ଅନୁଗ୍ରହ ପାଇପାର୍ମା। ପରମେଶ୍ୱର କାହାକେ ବି ଆଜି ନିରାଶ ନାଇଁ କରନ୍ତ, ପରମେଶ୍ୱର ଆଜି କାହାକେ ବି ଦୁଃଖିତ ନାଇଁ କରନ୍ତ। ପ୍ରିୟ ଭାଇ ଭଉଣୀ, ଯେତେବେଳେ ଆଜି ଆମେ ପରମେଶ୍ୱରଙ୍କ ଠାରେ ବିଶ୍ୱାସ କର୍ମା, ଭରସା କର୍ମା, ସେତେବେଳେ ଆଜି ଆମେ ଛୁଟକାରା ପାଇପାର୍ମା, ସେତେବେଳେ ଆଜି ଆମେ ଅନନ୍ତ ଜୀବନ ପାଇପାର୍ମା। ହରେକ ବନ୍ଧନରୁ, ହରେକ ଜଞ୍ଜିରୁ ଆଜି ଆମେ ଛୁଟକାରା ପାଇପାର୍ମା। ପ୍ରିୟ ଭାଇ ଭଉଣୀ, ଆଜି ପରମେଶ୍ୱରଙ୍କ ଠାରେ ବିଶ୍ୱାସ ବିନା ଆଜି ପରମେଶ୍ୱରଙ୍କର ସନ୍ତୋଷ ପାତ୍ର ହେବାର ଅସମ୍ଭବ ହେ। ପରମେଶ୍ୱରଙ୍କ ଠାରେ ଆଜି ଆମେ ଯେତିକି ପ୍ରାର୍ଥନା କର୍ମା, ସେତିକି ଆଜି ଆମେ ଆଶିଷ ପାଇପାର୍ମା। ପ୍ରିୟ ଭାଇ ଭଉଣୀ, ପରମେଶ୍ୱର ଆଜି ଗୋଟେ ମଣିଷକେ ଆହ୍ୱାନ କରସନ୍ କି ତମେ ମୋ ନିକଟକେ ଆସ, ମୁଇଁ ତମକୁ ବିଶ୍ରାମ ଦେବି। ଯେନ୍ସି ବି ସମସ୍ୟାରେ ଅଛ, ଯେନ୍ସି ବି ପରିସ୍ଥିତିରେ ଅଛ, ଯେନ୍ସି ବି ଦୁଃଖରେ ଅଛ, ମୋ ନିକେ ଆସ, ମୁଇଁ ତମକୁ ବିଶ୍ରାମ ଦେବି। ଯଦି ଆଜି ଆମେ ପରମେଶ୍ୱରଙ୍କ ଠାରେ ବିଶ୍ୱାସ କରୁଛୁଁ, ଭରସା କରୁଛୁଁ, ତାହେଲେ ଆଜି ଆମେ ବିଶ୍ରାମ ପାଇପାର୍ମା। ସେ ସମସ୍ୟାରୁ, ସେ ଦୁଃଖରୁ, ସେ କଷ୍ଟରୁ, ସେ ପରିସ୍ଥିତିରୁ ଆଜି ଆମେ ଛୁଟକାରା ପାଇପାର୍ମା। ପ୍ରିୟ ଭାଇ ଭଉଣୀ, ଯଦି ଆମେ ପରମେଶ୍ୱରଙ୍କ ଠାରେ ଯଦି ଆମେ ପ୍ରାର୍ଥନା ନାଇଁ କରୁଛୁ, ପରମେଶ୍ୱରଙ୍କ ଠାରେ ଯଦି ଆମେ ଭରସା ନାଇଁ କରୁଛୁ, ତାହେଲେ ଆଜି ଆମେ ଛୁଟକାରା ପାଇ ହିଁ ନାଇଁ ପାରୁ। ପ୍ରିୟ ଭାଇ ଭଉଣୀ, ଆଜି ଆମକୁ ଉଦ୍ଧାର ପାଇବାର ଲାଗିନ୍, ଆଜି ଆମକୁ ରକ୍ଷା ପାଇବାର ଲାଗିନ୍, ଆଜି ହରେକ ବନ୍ଧରୁ ଛୁଟକାରା ପାଇବାର ଲାଗିନ୍ ଆଜି ପରମେଶ୍ୱରଙ୍କ ଠାରେ ଆଜି ଆମକୁ ବିଶ୍ୱାସ କରବାର, ଆଜି ଭରସା କରବାର ଜରୁରୀ ହେ। ପ୍ରିୟ ଭାଇ ଭଉଣୀ, ବହୁତ ଜରୁରୀ ହେ ପରମେଶ୍ୱରଙ୍କ ଠାରେ ବିଶ୍ୱାସ କରବାର ଲାଗିନ୍, ଆଜି ଆମକୁ ଭରସା କରବାର ଲାଗିନ୍। ଆଜି ଏନ୍ତା ନାଇଁ ନ କେନ୍ସି ମନୁଷ୍ୟ କି ସେ ପରମେଶ୍ୱରଙ୍କ ଉପରେ ଭରସା କରବା, ସେ ପ୍ରଭୁ ଯୀଶୁଙ୍କ ଠାରେ ପ୍ରାର୍ଥନା କରବା ଆଉ ସେ ଛୁଟକାରା ପାଇ ନାଇଁ ପାରେ। ଆଜି ଗୋଟେ ଗୋଟେ ମଣିଷ ଆଜି ଛୁଟକାରା ପାଇବା ଲାଗି ଯାଉଛନ୍, ଗୋଟେ ଗୋଟେ ମଣିଷ ଆଜି ଉଦ୍ଧାର ପାଇବା ଲାଗି ଯାଉଛନ୍, ଗୋଟେ ଗୋଟେ ମଣିଷ ଆଜି ଆଜାଦ ହେବା ଲାଗି ଯାଉଛନ୍ ପରମେଶ୍ୱରଙ୍କ ଠାରେ। ସେ ପ୍ରଭୁ ଯୀଶୁ ଆଜି ଅନନ୍ତ ଜୀବନ ଦେନେ ବାଲା ପ୍ରଭୁ ଯୀଶୁ। ସେ ପ୍ରଭୁ ଯୀଶୁ ଆଜି ଛୁଟକାରା ଦେନେ ବାଲା ପ୍ରଭୁ ଯୀଶୁ। ସେ ପ୍ରଭୁ ଯୀଶୁ ଆଜି ଉଦ୍ଧାର ଦେନେ ବାଲା ପ୍ରଭୁ ଯୀଶୁ। ସେ ପ୍ରଭୁ ଯୀଶୁ ଆଜି ଅନନ୍ତ ଜୀବନ ଦେନେ ବାଲା ପ୍ରଭୁ ଯୀଶୁ। ପ୍ରିୟ ଭାଇ ଭଉଣୀ, ଆଜି ପ୍ରଭୁ ଯୀଶୁଙ୍କର ଉପରେ ଯେ ବିଶ୍ୱାସ କଲା, ସେ ଆଜି ଉଦ୍ଧାର ପାଇଲା। ଯେ ଭରସା କଲା, ସେ ଆଜି ଉଦ୍ଧାର ପାଇଲା। ପ୍ରିୟ ଭାଇ ଭଉଣୀ, ପରମେଶ୍ୱର କହିଲେ, ଆମ୍ଭ ନିକଟରେ ପ୍ରାର୍ଥନା କର, ଆମେ ତୁମର ପ୍ରାର୍ଥନାର ଉତ୍ତର ଦେବା। ଯଦି ଆମେ ପ୍ରଭୁ ଯୀଶୁଙ୍କ ଠାରେ ପ୍ରାର୍ଥନା କରୁଛୁଁ, ତାହେଲେ ସେ ପରମେଶ୍ୱର ଆମର ପ୍ରାର୍ଥନାର ନିଶ୍ଚୟ ଉତ୍ତର ଦେବେ। ପ୍ରିୟ ଭାଇ ଭଉଣୀ, ବାକ୍ୟରେ ଯେନ୍ଟା ଲେଖା ହେଇଛେ, ବାକ୍ୟ ଗୋଟେ ଗୋଟେ ବାକ୍ୟ ସତ୍ୟ। ପ୍ରିୟ ଭାଇ ଭଉଣୀ, ଆଜି ଦୁନିଆର ସବୁ କିଛି ଲୋପ ପାଇଯିବା, କିନ୍ତୁ ଈଶ୍ୱରଙ୍କର ବାକ୍ୟ କେବେ ବି ଲୋପ ନାଇଁ ପାଏ। ଈଶ୍ୱରଙ୍କର ବାକ୍ୟ କେବେ ବି ବିନାଶ ନାଇଁ ହୁଏ। ଆଜି ସବୁ କିଛି ଆଜି ବିନାଶ ହେଇଯିବା, ସମୁଦ୍ର ଉଲ୍ଟା ଫୁଲଟା ହେଇଯିବା, ଆଜି ଧରତୀ ଜମିନ ସବୁ ଉଲ୍ଟା ଫୁଲଟା ହେଇଯିବା, ଆଜି ସବୁ ଉଲ୍ଟା ଫୁଲଟା ହେଇଯିବା, କିନ୍ତୁ ପରମେଶ୍ୱରଙ୍କର ବାକ୍ୟ କେତେବେଳେ ବି ଉଲ୍ଟା ଫୁଲଟା ନାଇଁ ହୁଏ। ପରମେଶ୍ୱର ଯାହା ଲେଖିଦେଇଛନ୍, ଯେନ୍ ବାକ୍ୟ ଲେଖା ହେଇଛେ, ସେ ବାକ୍ୟ ଗୋଟେ ଗୋଟେ ସତ୍ୟ। ଆଜି ପରମେଶ୍ୱରଙ୍କଠାରେ ବିଶ୍ୱାସ କରୁ, ପରମେଶ୍ୱର ଅନନ୍ତ ଜୀବନ ପ୍ରଦାନ କରିବେ। ପ୍ରଭୁଙ୍କର ଧନ୍ୟବାଦ। Praise the Lord.